ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଏଇ ଭିଡ଼ିଓଟି ଏଇଥିପାଇଁ ସୁଟ୍ କଲି, ଏବେ ମୁଁ ଦେଖାଉଛି, ଆପଣ ଭାବୁଥିବେ ବାବୁ ଭାଇ ଯାଇଛି ପୁରୀ ବୋଲି ଦେଖାଉଛି ବୋଧେ କି ମୁଁ ସମୁଦ୍ର ବୁଲୁଛି କ'ଣ। ନା, ସେ ଉଦ୍ଦେଶ୍ୟ ନୁହେଁ। କହିବାର କାରଣ ଆକ୍ଚୁଆଲି ହେଉଛି ଯେ हर कोई काम छोटा नहीं है, हर कोई काम बड़ा भी नहीं है, ये दिमाग में सोच लो। କାହିଁକି ନା ଯେକୌଣସି ଯେଉଁ ବିଜନେସ୍ କରୁଛନ୍ତି, ଯାହା ବି କରୁଛନ୍ତି, ଲାଇଫ୍ରେ ଷ୍ଟ୍ରଗଲ୍ ତ ବହୁତ କରିବାକୁ ପଡ଼ିବ। ଆଉ ଷ୍ଟ୍ରଗଲ୍ ଆସିଲା ପରେ ଆଉ କିଛି ଜିନିଷ ବି ଅଛି ଯେଉଁଟାକି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରାଇବ, ଆପଣଙ୍କୁ କିଛି ମାଇଣ୍ଡ ଫ୍ରେଶ୍ କରାଇବ, ବହୁତ ଜିନିଷ ଏମିତି ଅଛି। ତ ମଝିରେ ମଝିରେ ଖାଲି ଟଙ୍କା ପଇସା ଦୌଡ଼ନ୍ତୁ ନାହିଁ, ତା ସହିତ ବି ନିଜ ଲାଇଫ୍କି ଏନ୍ଜୟ କରିବା ପାଇଁ କିଛି ବି କେଉଁଠି ବୁଲିବା ହେଲା, କେଉଁଠି କ'ଣ ହେଲା, ତାକୁ ବି କରନ୍ତୁ। କାହିଁକିନା ଖାଲି ସକାଳ ରାତି ପର୍ଯ୍ୟନ୍ତ ଖାଲି ଗୋଟେ ଟଙ୍କା ପଛେ ଟଙ୍କା ପଛେ ଦୌଡ଼ିବା ଅପେକ୍ଷା କିଛି ଲାଇଫ୍ଟାକୁ, ଟଙ୍କା ତ ଜୀବନ, ଆପଣ ଖାଲି ହାତରେ ଆସିଛନ୍ତି, ଖାଲି ହାତରେ ଯିବେ, ସମସ୍ତେ ଜାଣିଛନ୍ତି। ମୁଁ ମୋଟିଭେସନ୍ ଦେଉନାହିଁ, କିନ୍ତୁ ଗୋଟେ ସମୁଦ୍ର କୂଳ ଯେହେତୁ ଗୋଟେ ଅଛି, ଗୋଟେ ଆପଣଙ୍କୁ ଗୋଟେ ମୋଟିଭେସନ୍ ଟାଇପ୍ର ଗୋଟେ କଥା କହୁଛି। କାରଣ ଲୋକ ରାତିରୁ ସକାଳୁ ଉଠିରୁ ରାତିରୁ ପାଇଲା ପର୍ଯ୍ୟନ୍ତ ଖାଲି ପଇସା ପଇସା ପଇସା, କେଉଁ ଟଙ୍କା ଆସିବ, କେଉଁ ଟଙ୍କା କରିବ, କେଉଁଠି ଗାଡ଼ି ଘୋଡ଼ା, ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, ଏସବୁ କରି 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 କିଛି ନାହିଁ। ଆସିଛ ଖାଲି ହାତରେ, ଯିବ ବି ଖାଲି ହାତରେ। ତ କ'ଣ ପାଇଁ ଭାଇ ଏସବୁ ଯେଉଁ ଯେତିକି ଏଇ ମୁଁ କହିବା କଥା ହେଉଛି କ'ଣ, ଯେତିକି ଯାହା ହେଉଛି, କମ୍ ହଉ ଅଧିକ ହଉ, ତାକୁ ସେତିକିରେ ସନ୍ତୁଷ୍ଟ କରି ତାକୁ ଏନ୍ଜୟ କର ଲାଇଫ୍କି। ଆଜି ଛୋଟିଆଟି ଗୋଟେ ମୋଟିଭେସନ୍ ଟାଇପ୍ର ମାନେ ମେସେଜ୍ ଆପଣଙ୍କୁ ଦେଲି। ତ ମୋ ତ ଚ୍ୟାନେଲ୍ରେ ବହୁତ ପ୍ରକାର ଭିଡ଼ିଓ ଅଛି, ଚ୍ୟାନେଲ୍ ଦେଖିପାରିବେ। ସେଇ ଜିନିଷ ଦେଖିବା ପାଇଁ, ଭିଡ଼ିଓକୁ ଦେଖିବା ପାଇଁ ଲାଇକ୍, ସେୟାର ସହିତ କରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ।